ଆଉ ମାଛ ଗଲା।
ହୁଁ।
ଆଉ ଚିଙ୍ଗୁଡ଼ି ଗଲା।
ହୁଁ।
ଅଣ୍ଡା ବି ଗଲା।
ହଁ, ନିଶ୍ଚୟ।
ମଟନ୍ ଗଲା।
ହଁ, ନିଶ୍ଚୟ।
ରାତିରେ ଏବେ କ'ଣ ଖାଇବେ?
ରାତିରେ ହବ ଆମର ଚିକେନ୍ ବିରିୟାନୀ ଟିକେ କରିଦେବା ଆଉ।
ଗୁହ ଖାଉନୁ, ଗୁହ। ହ୍ୱିସିଲ୍ ପରେ ଏବେ ଦେଖିପାରୁଥିବେ ଏମିତି କିଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନି, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଏତେ ଦିନ ପରେ ମୁଁ ନନଭେଜ୍ ଖାଇବାକୁ ଯାଉଛି, ତ ଦେଖିବା କ'ଣ କ'ଣ ହେଉଛି ସବୁ ଆଜି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ମୁଁ ବହୁତ ଭାଜି ଦେଇଛି ସକାଳୁ ସକାଳୁ। ଆଉ ମାଛ ଏଇଠି କିଲେ ରଖାହେଇଛି। ଆଉ ଯେହେତୁ ଏତେ ଦିନ ପରେ ଖାଇବି, ମଟନ୍ଟା ବାପା ଆଣିଛନ୍ତି ହେରି ସକାଳୁ। ମଟନ୍ଟା ଏଇନା ଖରାବେଳ ପାଇଁ ରଖାହେଇଛି ନା। ଟିକେ ଚିଙ୍ଗୁଡ଼ି ଭଜା ଆଉ ମାଛ ଭାଜି ଦେଇକି, ମାଛ ଫ୍ରାଏ କରିଦେଇକି ପଖାଳ ଖାଇବି। ତାପରେ ମଟନ୍ କଲା ପରେ ଖାଇବି। ଆଉ ରାତି ବେଳକୁ ଦେଖିବା, ଚିକେନଟା ଯାହା ବି ହେଲେ ତ ହେବ ସିଓର। ଆପଣ ଭିଡ଼ିଓଟା ନିଶ୍ଚିନ୍ତ ଦେଖନ୍ତୁ। ଦେଖନ୍ତୁ, ଏବେ ମାଛ ଭଜା ବଟାଟା ସେ ସାଉଣ୍ଡକୁ ଆଭଏଡ଼ କରିକି ଦେଖନ୍ତୁ। ଲାଇନ୍ ନାହିଁ ଆମର, ତେଣୁକରି ଭିଡ଼ିଓ କ୍ୱାଲିଟି ଟିକେ କମ୍ ଆସୁଛି ହେଲା। ତେଣୁକରି ଦେଖନ୍ତୁ, ଏଇନା ମଟନ୍ଟା ତାକୁ ତେଲ ଲୁଣ ହଳଦୀ ପକେଇ ଦେଇକି ରଖିଦେବି। ତେଲ ଲୁଣ ହଳଦୀ ପକେଇ ଦେଇକି ରଖିଦେଲେ ସେ ମାନେ ଖରାପ ହୁଏନି। ପୁରା ଚର୍ବି ଚର୍ବି, ମୋତେ ଚର୍ବି ଖାଇବାକୁ ବି ଭଲ ଲାଗେ। ଏଇଟା କ'ଣ ସୋରିଷ ତେଲ ବା? ଆଉ ଟିକେ ଲୁଣ ଦେଲୁ। ତାକୁ ମ୍ୟାରିନେଟ୍ କରିକି ରଖିଦେଲେ ସେ ମଟନ୍ଟା ନଷ୍ଟ ହୁଏନି। ଏବେ ଘୋଡ଼େଇକି ରଖିଦେବା। ମାଛ ଫ୍ରାଏ ମୁଁ ଆଜି ଆପଣଙ୍କୁ ଗୋଟେ ଭଲ କରିବି, KFC chicken ଟାଇପ୍ର। ପଖାଳ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ କେମିତି, ନିଶ୍ଚିନ୍ତ ଟ୍ରାଏ କରି କହିବେ ମୋତେ କେମିତି ଲାଗୁଛି। ଲୁଣ ହଳଦୀ ଏଠି ପଡ଼ି ସାରିଛି। ଏବେ ଦେଖନ୍ତୁ ନେକ୍ସଟ କ'ଣ କଣ ଖାଇବି ପୁଣି ଆଗ। ଅଣ୍ଡା
ଏଇଟା କିଏ ମେସେଜ ଦେଲା? ଛାଡ଼।
ଅଣ୍ଡା ଦୁଇଟା ରଖିଛି, ପାଣି, ଆଉ ଏଠି କର୍ଣ୍ଣଫ୍ଲୋର୍ ଆଉ ମଇଦା ମୁଁ ଅଳ୍ପ ରଖିଛି। ଆଉ ଏଠି ଆମେ ଦେଖିଥିବା ମାଛ।
କିଏ?
ତ ଫାଷ୍ଟ ଯେହେତୁ ଆମର ଲୁଣ ହଳଦୀ ପଡ଼ିସାରିଛି, ତେଣୁକରି ମୁଁ ଲୁଣ ହଳଦୀ ପକେଇନି। ତ ଫାଷ୍ଟ ଆମେ ମାଛଟାକୁ ଟିକେ ଭଲକି ଡିପ୍ କରିଦେବା କର୍ଣ୍ଣଫ୍ଲୋର୍ ଆଉ ମଇଦାରେ। ଦେଖିପାରୁଥିବେ, ଏଇଠି ଦେଖ, ଦେଖିପାରୁଥିବେ, ଭଲସେ ଆମର ଡିପ୍ ହେଇସାରିଛି। ଏବେ ଟିକେ ପାଣିରେ ପକେଇଦେବା। ତାପରେ ଆମର ଅଣ୍ଡା କରିକି ପୁଣି ତ ଏମିତି ଆପଣ କରିବେ। ତାପରେ ଛାଣିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସେ ଯିବ ନା ତେଲ ପାଇଁ, କାରଣ ଆମର ତେଲ ନାହିଁ, ସୋରିଷ ତେଲ ନାହିଁ। ଟାଟା।
ଏ ମୁଁ ନିଜେ ସବସ୍କ୍ରାଇବ୍ କରିଦେଇଛି।
ହୁଁ ହୁଁ। ପଖାଳ ଆଉ ଚିକେନ୍ କଷା, ମାଛ, ଚିଙ୍ଗୁଡ଼ି। ତିନିଟା କୁକୁର ରଖାହେଇଛି, ସବୁ ଏକାଥରକେ ଖାଇବାକୁ ଦିଆଯାଉଥିଲା। ଗୋଟେ, ଦୁଇଟା, ତିନିଟା, ତିନିଟା କୁକୁର ଆମର। ମୁଁ ଆପଣମାନଙ୍କୁ ଗୋଟେ ପର୍ସନାଲ୍ ପୁରା ଫୁଲ୍ ଭିଡ଼ିଓ ନିଶ୍ଚିନ୍ତ ଦେବି। ଖାଲି ଏଇଟା ଗୋଟେ ନର୍ମାଲ୍ ଭିଡ଼ିଓ ଦେଖିଦିଅନ୍ତୁ। ଆଉ ଏମିତି ଟିକେ ଟିକେ ହେଇଛି। ଆଉ ଟିକେ ଯାଉ, ଆଉ କେତେ ଦିନ ଯାଉ, ପୁରା ଫୁଲ୍ ଭିଡ଼ିଓଟା ହେଲେ ଝାଟ। ମୋର ମସଲା ମୁଁ କଷିବାକୁ ଲାଗିଲିଣି। ମଟନ୍ ପାଇଁ ମୁଁ ଏଠି ମସଲା କଷିଲିଣି। ଏବେ ହେଲାଣି 2ଟା, ମଟନ୍ ସରୁ ସରୁକା ହେବ 3ଟା, ଖାଇଦେବି। ଆଉ ଆପଣମାନେ ଭାବୁଥିବେ ଏତେ ଖାଇଲା ଏତେ। ଦେଖନ୍ତୁ, ଏତେ ସମସ୍ତଙ୍କ ପାଇଁ ହେଇଛି, ମୋ ପାଇଁ କେବଳ ନୁହେଁ, ସମସ୍ତେ ଖାଇବେ। ମୁଁ ଟିକେ ଯେହେତୁ ଏତେ ଦିନ ପରେ ଆଇଁଷଟା ଛାଡ଼ିଛି, ତ ଟିକେ ଅଧିକ ମାତ୍ରାରେ ହେଇଛି। ଆଉ ମୋତେ ନନଭେଜ୍ କରିବାକୁ ମୋତେ ବହୁତ ଭଲ ଲାଗେ। ନନଭେଜ୍ ଯେକୌଣସି କରି ହଉ, ଯାହା ହଉ, ମୋତେ କରିବାକୁ ଭଲ ଲାଗେ, କିନ୍ତୁ ଭେଜ୍ ଏତେ କରିବାକୁ ଭଲ ଲାଗେନି। ଯେହେତୁ ଏତେବେଳକରେ ହେଉଛି, ଆଉ ଆମର ଏଇନା ରାତିରେ ଆଉ ଖାଇପାରିବୁନି, ଏତେ ମାନେ ମାଛ ଖାଇଲୁ ଯେ। ଆଉ ଆପଣମାନେ ଭାବୁଥିବେ ନାଇଁ ଏତେ ଖାଇଲେ, ନାହିଁ, ଏମିତି କିଛି ନାହିଁ। ଏଇନା ଆମେ ଖାଇଦେଲା ପରେ ଆଉ ରାତିରେ କିଛି ଖାଇବୁନୁ, କାରଣ ପୁରା ହେଭି ଡେ ହେଇଗଲାଣି। ଟୋଟାଲି ଚିକେନ୍, ମାଛ ସବୁ ଖାଇଲା ବେଳକୁ ଆଉ ରାତିରେ ଖାଇହେବନି। ତ ମୁଁ ମଟନ୍ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ମଟନ୍ ପଡ଼ିସାରିଛି, ଟିକେ କଷିଦେଲା ପରେ ତାପରେ ପାଣି ଦେଇଦେବା। କଷି ଯାଇଛି, ଏବେ ପ୍ରେସର୍ ଦେଇଦେବା। ହ୍ୱିସିଲ୍ ପରେ ଏବେ ଦେଖିପାରୁଥିବେ ଏମିତି କିଛି ଆସୁଛି। ତରକାରୀ ତ ବହୁତ ଟେଷ୍ଟି ଲାଗୁଛି। ଏବେ ଖାଇକି ମୁଁ ଆପଣମାନଙ୍କୁ ଜଣେଇବି।
କେଉଁଠୁ ଆଣିଲୁ?
ଖା ମ, ଥଣ୍ଡା ହେଇଗଲେ ବାଗ ଲାଗିବନି।
ସେ 8 ଟଙ୍କା ଏମିତି କରୁଛୁ।
କେମିତି ଯିବୁ?
ବଢ଼ିଆ ଅଛି।
ହୁଁ।
ଫାଣ୍ଟାଷ୍ଟିକ୍।
ମଟନ୍ କେମିତି ହେଇଛି? ସିଝିଛି ନା?
ବଢ଼ିଆ।
ସିଝିଛି ନା ନାଇଁ? ତ ଆମେ ଖାଇଲୁ, ରହୁଛି। ପୁଣି ଆଉ ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା। ଝୋଳଟା ବଢ଼ିଆ ହେଇଛି।